ଏବଂ ପରବର୍ତ୍ତୀ ଯୋଉଟା ପ୍ରଶ୍ନ କରୁଥିଲେ ଆଜ୍ଞା ଯେ ପ୍ରକୃତେ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ତ ଯଦି ପ୍ରକୃତି ଦ୍ୱାରା କର୍ମ ହଉଛି, ଆମେ ଫଳର କାହିଁକି ଭାଗି ହେବୁ? ଫଳର ଭାଗି ହେବେ ନାହିଁ। କିନ୍ତୁ ଫଳର ଭାଗି ନ ହେବାକୁ ହେଲେ ବସ୍ତୁକୁ ବୁଝିବାକୁ ପଡ଼ିବ ଯେ ଯିଏ କର୍ମ କରେ ନାହିଁ ସେ ଫଳ ମଧ୍ୟ ତାର କିଛି ନଥାଏ। କିନ୍ତୁ ଦୃଷ୍ଟ ଫଳକୁ ଆପଣ ଏଡ଼େଇ ପାରିବେ ନାହିଁ। ଶରୀର ଅଛି, ସେଥିପାଇଁ କହନ୍ତି ପ୍ରାରବ୍ଧ କ୍ଷୟ ପର୍ଯ୍ୟନ୍ତ ଜୀବନ ପ୍ରାରବ୍ଧ ଭୋଗିବାକୁ ପଡ଼ିବ ଶରୀରର ଆଧାରରେ। କିନ୍ତୁ ସେ ଭୋଗରେ ଆଉ ଦୁଃଖ ନଥିବ। ପ୍ରାରବ୍ଧ ଭୋଗରେ ଆଉ ଦୁଃଖ ରହିବ ନାହିଁ। କାହିଁକି? ଭୋଗ ଶରୀର ପର୍ଯ୍ୟନ୍ତ। ଆମେ ବୁଝିବା ଶରୀରକୁ ଏମିତି ହଉଛି, କିନ୍ତୁ ତାର ସହିତ ଜଡ଼ିତ ହବା ନାହିଁ। ତେଣୁ ଯେଉଁ ବ୍ୟକ୍ତି କର୍ମ କରନ୍ତି ନାହିଁ, ତାଙ୍କର ଭୋଗ ମଧ୍ୟ କିଛି ନଥାଏ। ତେଣୁ ତାଙ୍କର କୌଣସି ଆଉ ସମସ୍ୟା ରହେ ନାହିଁ। ଠିକ ଅଛି।